ଶହ ଲୋକଙ୍କ ଭୋଟର କାର୍ଡ ମିଳିବା ଘଟଣା ନେଇଛି ନୂଆ ମୋଡ଼। ମିଳିଲା ପ୍ରିଣ୍ଟିଂ କରାଯାଉଥିବା ସ୍ଥାନର ସନ୍ଧାନ। ଭଡ଼ା ଘରେ ଦୀର୍ଘ ବର୍ଷ ହେବ ଚାଲିଥିଲା ପ୍ରିଣ୍ଟ। ସରକାରୀ ଟେଣ୍ଡର ନେଇ ଭୋଟର ପରିଚୟ ପତ୍ର ତିଆରି କରି ଅଳିଆ ଗଦାରେ ଫୋପାଡ଼ା ଯାଇଥିଲା। ହଁ ଦର୍ଶକ ବନ୍ଧୁ, ଥରେ ଭଲ ଭାବରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରକୁ। କେମିତି ଅଳିଆ ଗଦାରେ ମାଳ ମାଳ ଭୋଟର ପରିଚୟ ପତ୍ର ପଡ଼ିଛି। କିଏ କଲା ଏମିତି କାଣ୍ଡ ଓ କାହିଁକି ଏଭଳି ଅଳିଆ ଗଦାରେ ଫୋପାଡ଼ିଲା, ତାହା ସବୁଠୁ ବଡ଼ ପ୍ରଶ୍ନ। ଏ ଦୃଶ୍ୟ ହେଉଛି ଚନ୍ଦ୍ରଶେଖରପୁର ବିଡିଏ କଲୋନୀର। ସୂଚନା ଅନୁସାରେ ସ୍ଥାନୀୟ ଏଚ୍ଆଇଜି 4/12ରେ ଏକାଧିକ ପ୍ରିଣ୍ଟ ମେସିନ୍ ରଖି ଚାଲିଥିଲା କାମ। କିଛିଦିନ ହେବ ସେହି ଘରେ ରହୁଥିବା ଲୋକମାନେ ଘର ଛାଡ଼ି ଅନ୍ୟତ୍ର ପଳାଇଛନ୍ତି। ଯିବା ସମୟରେ ବହୁ ଭୋଟର ପରିଚୟ ପତ୍ର ଅଳିଆ ଗଦାରେ ଫିଙ୍ଗି ଦେଇଥିଲେ। ତେବେ ଲୋକଙ୍କର ଏତେ ଗୁଡ଼ିଏ ଭୋଟର କାର୍ଡ ରାସ୍ତା ଓ ଅଳିଆ ଗଦାରେ ପଡ଼ିଥିବାରୁ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। କିଏ ଏବଂ କାହିଁକି ଏପରି କାର୍ଯ୍ୟ କରିଛି, ସେ ନେଇ ଅନ୍ତରୀଣ ତଦନ୍ତ ଆରମ୍ଭ କରିଛି ମୈତ୍ରୀ ବିହାର ପୋଲିସ। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।